ମାହାଙ୍ଗାର ଦଶମ ଶ୍ରେଣୀ ଛାତ୍ରୀଙ୍କର ରହସ୍ୟଜନକ ମୃତ୍ୟୁ ପଛରେ କିଏ? ନାବାଳିକାଟି ଆତ୍ମହତ୍ୟା କଲା ନା ରାଜନେତାଙ୍କୁ ଢାଲ କରି ମାରିଦିଆଗଲା? ଆଜିକୁ ଠିକ୍ 2 ମାସ ତଳର ସମ୍ବେଦନଶୀଳ ମାମଲାର ସତ କାହିଁକି ସାମ୍ନାକୁ ଆଣୁନି ପୋଲିସ? ଇଏ ମାମଲା ପଛରେ ବିଜେଡି ଲିଙ୍କ୍ ଅଭିଯୋଗ ଥିବାରୁ ପୋଲିସ ହାତମାପି ଚାଖଣ୍ଡେ ଚାଲୁଛି କି? ମୃତ ଛାତ୍ରୀଙ୍କର ଏକ ଭାଇରାଲ ଚିଠି ଏବଂ କ୍ରୀଡ଼ା ଶିକ୍ଷକଙ୍କର ମାଙ୍କ ସହିତ ବିଜେଡିରୁ ନିଲମ୍ବିତ ନେତା ଶରତ ନାୟକଙ୍କ ଭାଇରାଲ ଅଡିଓ ପରଠୁ ଉଠୁଥିବା ଏଭଳି ନାନା ପ୍ରଶ୍ନ ଭିତରେ ଆଜି ଶରତ ନାୟକଙ୍କୁ ପଚରାଉଚରା କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ତେବେ 2 ମାସ ଧରି ଘଟଣାକୁ ମିଳିମିଶି ଚପାଇ ଦେବା ପାଇଁ ରଚାଯାଇଥିବା ଷଡ଼ଯନ୍ତ୍ର ଭିତରେ ପୋଲିସର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠୁଛି। କାରଣ ପୋଲିସ ନା ମାମଲା ରୁଜୁ କରିଛି ନା କାହାକୁ ଗିରଫ କରିଛି। କେବଳ ବିଜେଡି ଲିଙ୍କ ଅଭିଯୋଗ ପରେ ଧର୍ମକୁ ଯାହା ଆଖି ଠାର ଭଳି ଦଳରୁ ନିଲମ୍ବିତ ଶରତ ନାୟକଙ୍କୁ ପଚରାଉଚରା କରି ଛାଡ଼ିଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମାହାଙ୍ଗାରେ ଲାଗୁଛି ଯେମିତି ଇଏ ଘଟଣା ବୋଧହୁଏ ସାଧାରଣ ହେଇଗଲାଣି। ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତଙ୍କର ସନ୍ଦେହଜନକ ମୃତ୍ୟୁ, ଯାହାକୁ ଅପମୃତ୍ୟୁର ମାମଲା ଦେବା ପାଇଁ ଚେଷ୍ଟା ହେଉଥିଲା, ଯାହାଙ୍କ ନାଁରେ ପୁଣି ଥରେ ଯିଏ ଏବେ ଏସ୍ଡିପିଓ ତାଙ୍କ ନାଁରେ ବି ଅଭିଯୋଗ ଆସୁଛି। ଆଉ ଏବେ କାହିଁକି ମାମଲା ରୁଜୁ ହେଇନି, ଅଡିଓ ଭାଇରାଲ ପରେ ବି ଇଏ ପ୍ରଶ୍ନ ବି ଉଠୁଛି।
ଦେଖନ୍ତୁ, ମାହାଙ୍ଗା ପୋଲିସ କେବଳ ନୁହଁ, ଓଡ଼ିଶା ସରକାରଙ୍କର ଗୃହ ବିଭାଗ ସମ୍ପୂର୍ଣ୍ଣ ରୂପରେ ଏଥିପାଇଁ ଦାୟୀ। ଏଥିପାଇଁ କହୁଛି, ୟା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଉପରେ ପ୍ରଶ୍ନ ଉଠିଥିଲା, ସେ ସମୟରେ ଦୁଇ ଜଣଙ୍କୁ ମର୍ଡର କରାଗଲା ଏବଂ ମର୍ଡରରେ ଯାହାର ନାଁ 13 ନମ୍ବର ମୁଦଲା, ଯିଏ ତତ୍କାଳୀନ ମନ୍ତ୍ରୀଙ୍କର ନାଁ ରହିଲା, ତାଙ୍କୁ ମଧ୍ୟ ଏଇ ପୋଲିସ ସୁରକ୍ଷା ଯୋଗାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯିଏ ମୁଖ୍ୟ ଆସାମୀ ଥିଲେ ତାଙ୍କୁ ମଧ୍ୟ ହତ୍ୟା କରାଗଲା। କିଏ ହତ୍ୟାକାରୀ ସେ କଥା ମଧ୍ୟ ବର୍ତ୍ତମାନ ଜଣାପଡ଼ିଲାନି ଏବଂ ସମ୍ପୂର୍ଣ୍ଣ ତିନୋଟି ଯାକ ମର୍ଡର କେସ୍ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯିବା ଅବସ୍ଥାରେ ବସିଛି। ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ଏ ପ୍ରକାର ଲାଗୁନାହିଁ। ଏବଂ ଇଏ ଯେଉଁ ଚତୁର୍ଥ ହତ୍ୟାକାଣ୍ଡ ଆସିଛି, ଏ ହତ୍ୟାକାଣ୍ଡ ମଧ୍ୟ ସେଇ ବିଜୁ ଜନତା ଦଳର ନେତାଙ୍କର ପ୍ରାୟୋଜିତ ହତ୍ୟାକାଣ୍ଡ। ଏବଂ ଯେଉଁ କଥା ସୋସିଆଲ ମିଡ଼ିଆରେ ଆସୁଛି, ତାଙ୍କର ବିଭିନ୍ନ ପ୍ରକାର ଅଡ଼ିଓ ଭାଇରାଲ ହେଉଛି, ସେଥିରୁ ଜଣାପଡ଼ୁଛି ଯେ ସେ ଅଞ୍ଚଳ ଆଜି ସମ୍ପୂର୍ଣ୍ଣ ରୂପରେ ଏ ପ୍ରକାର ହତ୍ୟାକାରୀଙ୍କ ଦ୍ୱାରା ଏବଂ ଶାସକ ଦଳ ଦ୍ୱାରା ପ୍ରାୟୋଜିତ ହତ୍ୟାକାରୀଙ୍କ ଦ୍ୱାରା କବ୍ଜାରେ ଅଛି। ତେଣୁ ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହେଇଛି ଏବଂ ଯେଉଁ ପୋଲିସ ଅଫିସରଙ୍କ ଆଜି ପର୍ଯ୍ୟନ୍ତ ଶାସକ ଦଳକୁ ସୁରକ୍ଷା ଦେଇକରି ଏ ପ୍ରକାର କାମକୁ ଚପଉଛନ୍ତି, ତାଙ୍କୁ ମଧ୍ୟ ଏ ସରକାରରେ ଏ ପୋଲିସକୁ ମଧ୍ୟ ପଦୋନ୍ନତି ମିଳୁଛି। ତେଣୁ ସ୍ୱାଭାବିକ ଭାବରେ ସାଧାରଣ ଜନତାଙ୍କର ମଧ୍ୟ ଆଜି ମାହାଙ୍ଗାରେ ପ୍ରଶ୍ନ ଆସୁଛି ଏବଂ ଓଡ଼ିଶାବାସୀଙ୍କର ମଧ୍ୟ।
କାହା ପ୍ରତି ଆନୁଗତ୍ୟର ପଦୋନ୍ନତି ପୁରସ୍କାର ମିଳିଲା ଶ୍ରୀଯୁକ୍ତ ତ୍ରିପାଠୀ?
ଶାସନ ବ୍ୟବସ୍ଥା ଅଛି କି ନାହିଁ ଆଜ୍ଞା?
କାହା ପ୍ରତି ଆନୁଗତ୍ୟତାର ପଦୋନ୍ନତି ପୁରସ୍କାର ମିଳିଲା, ଯିଏ ଆଜିକାଲି ଏସ୍ଡିପିଓ ଅଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ, ବିମଳ ବାରିକ?
ସେଇ କଥା ତ କହୁଛି। ଏତେ ବଡ଼ ଘଟଣା, ଡବଲ ମର୍ଡର ଘଟଣା ଏବଂ ମୁଖ୍ୟ ଆସାମୀର ହତ୍ୟା ଘଟଣା ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ 13 ନମ୍ବର ଆସାମୀ, ତତ୍କାଳୀନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ତାଙ୍କୁ ଯେତେବେଳେ କୋର୍ଟରୁ ବାରମ୍ବାର ସମନ ଆସିଲା ପରେ ମଧ୍ୟ ବାରମ୍ବାର ତାକୁ ଅଣ ଦେଖା କରିକିରି ପରେ ପୁଣି ତା ଜାଗାରେ ସେମାନେ ଆଟେଣ୍ଡ କଲେ। ଏ ସବୁ କଥାକୁ ଦେଖିକିରି ଶାସକ ଦଳକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦେଉଛନ୍ତି ଏବଂ ଶାସକ ଦଳ ଦ୍ୱାରା ପ୍ରାୟୋଜିତ ଯେତେ ହତ୍ୟାକାଣ୍ଡ ହେଉଛି ତାର ମୁଖ୍ୟ ସୁରକ୍ଷାଦାତା ବନିଛନ୍ତି ସେ ପୋଲିସ। ଏବଂ ପୋଲିସ ଯେଉଁ ମୁଖ୍ୟ ବଞ୍ଚିଛନ୍ତି ତାଙ୍କୁ ମଧ୍ୟ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦେଇକରି ପୁରସ୍କୃତ ମଧ୍ୟ କରୁଛି, ପଦୋନ୍ନତି ଦେଇକରି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆଜି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ଯଦି ଶୁଣିଥିବେ, ସେ ଏହା କହିଛନ୍ତି ସାର୍ ଯେ ସରକାରୀ ଦଳର ନେତାଙ୍କର ସମ୍ପୃକ୍ତି ଯେତେବେଳେ ଆସେ କୌଣସି ପ୍ରକାର ଅପରାଧରେ, ସେତେବେଳେ ବୋଧହୁଏ ନୂଆ ଆଇପିସି ଏବଂ ସିଆରପିସିର ନିୟମ ଲାଗୁ ହୁଏ, ନୋ ଆକ୍ସନ। ଏକମତ ହେବେ?
ହଁ, ମୁଁ ନିଶ୍ଚିତ ଏକମତ। ଆପଣ ଯାହା କହୁଛନ୍ତି ଠିକ କଥା, ନରସିଂହ ବାବୁ ଯାହା କହିଛନ୍ତି ମଧ୍ୟ ଠିକ କଥା। କାହିଁକି ନା ଅଭିଯୋଗ ଯେତେ ସଙ୍ଗୀନ ହେଇଥାଉ ନା କାହିଁକି, ଅଭିଯୁକ୍ତ ଯଦି ପରୋକ୍ଷ ହଉ କି ପ୍ରତ୍ୟକ୍ଷ ଭାବରେ ହଉ ଶାସକ ଦଳ ସହିତ ଯୋଡ଼ି ହେଇକିରି ଅଛି, ତାହେଲେ ଚାରିଖଣ୍ଡ ମାପ, ଚାରିଖଣ୍ଡ ମାପ, କିଛି ତାଙ୍କର ହବନି, କିଛି ଦିନ ଘୋଘା ହେବେ। ଏଇ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ମାନସିକତାକୁ ଟିକେ ଦେଖନ୍ତୁ। ସେମାନେ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାରେ ଏଭଳି କୌଣସି ଘଟଣା ଏ ପର୍ଯ୍ୟନ୍ତ ଦାନା ଧରିନି। ଅନେକ ଘଟଣା ପୂର୍ବରୁ ମଧ୍ୟ ହେଇଛି। ସେଇ ମାହାଙ୍ଗାରେ ମଧ୍ୟ ଡବଲ ମର୍ଡର କଥା ଦେଖନ୍ତୁ, ଦି ଜଣ କେତେ ବୟସ୍କ ଲୋକ ସେମାନେ, ସେ ଗୋଟେ ରାଜନୈତିକ ଦଳରେ ଥିଲେ, କ'ଣ ବା ସେ କାହାର କ୍ଷତି କରି ପକେଇଥାନ୍ତେ? କିନ୍ତୁ ତାଙ୍କୁ ଦେଖନ୍ତୁ କିଭଳି କଦର୍ଯ୍ୟ ଭାବରେ, କିଭଳି ଜଘନ୍ୟ ଭାବରେ ତାଙ୍କୁ ହତ୍ୟା କରାଗଲା। କ'ଣ ହେଲା ଆଜି ପର୍ଯ୍ୟନ୍ତ? କିଛି ଦିନ ସେମାନେ ଜାଣିଛନ୍ତି, ଯେଉଁମାନେ ଏସବୁ କାର୍ଯ୍ୟ ପଛରେ ଅଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି, କିଛି ଦିନ ମିଡ଼ିଆରେ ଚର୍ଚ୍ଚା ହେବ, ଖବରକାଗଜରେ ବାହାରିବ, ଟେଲିଭିଜନ ଚ୍ୟାନେଲରେ ଡିସ୍କସନ୍ ହେବ, ତାପରେ ସବୁ ଚୁପଚାପ ହେଇଯିବ ଏବଂ ଯୋଉ କଥାକୁ ସେଇ କଥା।
ସାର୍, ତାଠୁ ବି ଆଶ୍ଚର୍ଯ୍ୟ କଥା, ଆପଣ ଶରତ ନାୟକଙ୍କର ଯଦି ଆମ ପ୍ରତିନିଧିଙ୍କ ସହିତ ବାର୍ତ୍ତାଳାପ ଶୁଣିଥିବେ, ତାହେଲେ ତାଙ୍କୁ ଫୋନ୍ କରାହେଇଥିଲା, ଯୋଗାଯୋଗ ହୋଇଥିଲା। ଇଏ ଅଡ଼ିଓ ଭାଇରାଲ ପରେ ସେ କହିଥିଲେ, ମୋର କିଛି ମନେ ନାହିଁ, ସେମିତି କ'ଣ ହେଇଥିବ, ପରିସ୍ଥିତିରେ ପଡ଼ି ହେଇଥିବ, ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ମାନେ କେତେ ଦୁଃସାହସ ସାର୍ ଦେଖନ୍ତୁ, ଇଏ ସାହସ କୋଉଠି ଆସୁଛି? ଏକ, ତାଙ୍କ ନାଁରେ ମାମଲା କାହିଁକି ରୁଜୁ ହେଉନି? ଦୁଇ ଏବଂ ତିନି, ପୋଷ୍ଟମର୍ଟମ ବି ହେଲାନି ଆତ୍ମହତ୍ୟା କେସ୍ରେ, ସେଥିରେ ବି ଆକ୍ସନ ଶୂନ।
ହଁ, ସେଇଥିପାଇଁ ତ ମୁଁ କହିଲି ଏ ଆକ୍ସନ୍ ଶୂନ କାହିଁକି ହେଉଛି। ଏ ଆକ୍ସନ୍ ଶୂନ ଯଦି ଧରି ନିଆଯାଉ ଯେକୌଣସି ସାଧାରଣ ଲୋକ ନାଁରେ ଏ ଅଭିଯୋଗ ଆଜି ଆସିଥାନ୍ତା, ଆପଣ ତୁମେ ଆମେ ସମସ୍ତଙ୍କ ନାଁରେ ଯଦି ସାଧାରଣ ଲୋକଙ୍କ ନାଁରେ ଯଦି ଏ ଅଭିଯୋଗ ଆସିଥାନ୍ତା, ପୋଲିସ ଆସି ଆମକୁ ଘରୁ ରାତି ଅଧରୁ ଉଠେଇ ନେଇ ଥାନାରେ ବାଡ଼ିଆ ପିଟା କରି ସେ କ'ଣ ଅବସ୍ଥା କରିଥାନ୍ତା ତାର କିଛି ଅନୁମାନ ବି କରି ହେଉନି। କିନ୍ତୁ ଆପଣ ଦେଖନ୍ତୁ, ଯାହାଙ୍କ ନାଁରେ ଅଭିଯୋଗ ଉଠୁଛି ତାଙ୍କୁ ଏପର୍ଯ୍ୟନ୍ତ ଆପଣ ଯାହା କହୁଛନ୍ତି କେସ୍ଟା ମଧ୍ୟ ପୋଲିସ ରୁଜୁ କରିନି। ଏଭଳି ଯେତେବେଳେ କୌଣସି ଆତ୍ମହତ୍ୟା ହେଉଛି ତାକୁ ନେଇ ପୋଲିସ ପୋଷ୍ଟମର୍ଟମ କରିବା କଥା, ତାପରେ ଯାହା କିଛି କରିବା କଥା। ନା ପୋଷ୍ଟମର୍ଟମ ଏଥିରେ ହେଇଛି, ନା କେସ୍ ମଧ୍ୟ ରୁଜୁ ହେଇଛି, ନା କଥା ଉଠିଥିଲା ଯେ ପୋଲିସ ସ୍ୱମୋଟୋ ମଧ୍ୟ କେସ୍ ରେଜିଷ୍ଟର କରିପାରିବ।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ବକ୍ତବ୍ୟରୁ ଏତିକି ଲାଗୁଛି ଯେ ଆପଣ ବେଶ ନିରୁତ୍ସାହିତ ନିରପେକ୍ଷ ତଦନ୍ତକୁ ନେଇ, ଆପଣ ବିଲକୁଲ ଆଶାବାଦୀ ନୁହନ୍ତି ଯେ ନିରପେକ୍ଷ ତଦନ୍ତ ବି ହବ ବୋଲି।
ଆଜ୍ଞା, ଅଭିଯୋଗ କଲେ ତ ରେଜିଷ୍ଟର ହେଉଛି, ଆଉ ସୁଓମୋଟୋ କଥା ତେଣୁ ମୁଁ ତ ସେଇ ମାହାଙ୍ଗାର ଉଦାହରଣ ଆପଣଙ୍କୁ କିଛି ସମୟ ଆଗରୁ ଦେଲି। ଏକ, ଦୁଇରେ ଏ ଘଟଣାକୁ ବାଦ ଦେଇକିରି ଆପଣ ଓଡ଼ିଶାରେ ଗଲା କିଛି ବର୍ଷ ଭିତରେ ଯେତେ ଯାହା ଘଟଣା ଏଇଭଳି ଭାବରେ ହେଇଛି ଆପଣ ଦେଖିଛନ୍ତି କୌଣସି ଜାଗାରେ ଯୋଉଠି ଶାସକ ଦଳର କୌଣସି ନେତା ବା ଛୋଟିଆ କର୍ମଚାରୀ ବା ଛୋଟିଆ ମାନେ ସମର୍ଥକଙ୍କ ନାଁରେ କିଛି ଅଭିଯୋଗ ଆସିଛି, ସେ ଘଟଣା ସାଙ୍ଗେ ସାଙ୍ଗେ କିଛି ଘୋଘା କରେ, ତାପରେ କୁଆଡ଼େ ଉଭେଇ ଯାଏ, ତାର କିଛି ପତ୍ତା ରହେନି।
ଆଜ୍ଞା।
କିଏ ବି ଆପଣ ଭାବୁନାହାନ୍ତି, ରାଜନୈତିକ ଦଳ କଥା ତ ଛାଡ଼ନ୍ତୁ, କିଏ ସାଧାରଣ ଲୋକ, କୋଉ ସିଭିଲ ସୋସାଇଟି ଲୋକ ଯାଇକିରି 50 ଥର ପୋଲିସ ଷ୍ଟେସନକୁ ଦୌଡ଼ିକିରି ତାପରେ ମାଲି ମକଦ୍ଦମା କରି ତାପରେ ପବ୍ଲିକ ଓପିନିଅନ କ୍ରିଏଟ୍ କରି କାହା କିଏ କରିପାରିବ ଏସବୁ କଥା?
ଠିକ।
ଶାସକ କଳ ଯାହାହେଲେ ବି ସରକାର ତାଙ୍କ ହାତରେ ବହୁତ କ୍ଷମତା ଅଛି, ପୋଲିସ ତାଙ୍କ ହାତରେ, ଧଳାକୁ କଳା ସେଇ କରୁଛନ୍ତି। କିନ୍ତୁ ସାଧାରଣ ଲୋକଟିଏ ଯଦି ଯେତେବେଳେ ଅଭିଯୋଗର ଜାଲରେ ପଡ଼ିଯାଉଛି, ଗଲା ତାର ସର୍ବନାଶ, ତାର ସର୍ବନାଶ ହେଇଯାଉଛି, ଆଉ କିଛି କଥା ନାହିଁ।
ଏବଂ ଏଠି ତ ଶରତ ନାୟକ ଖୋଲାଖୋଲି ଅଡ଼ିଓରେ କହିଥିବାର ଶୁଣିବାକୁ ମିଳୁଛି ଯେ ଆଇଆଇସି ଏତିକି ନେବେ, ଏସ୍ଡିପିଓ ଏତିକି ନେବେ, ପଇସା ଡିଲ୍ କରୁଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏବେ ପିଟି ଶିକ୍ଷକ ମଧ୍ୟ ସାମ୍ନାକୁ ଆସିଲେଣି ଏବଂ ତାକୁ ଟ୍ରାପ୍ କରାହେଇଛି ବୋଲି କହୁଛନ୍ତି। ସେ କିଛି କରିନାହାନ୍ତି, କିନ୍ତୁ ତାଙ୍କ ସହିତ ପଇସା ଡିଲ୍ କରିବା ପାଇଁ ଜାଣିଶୁଣି ଫସା ଯାଉଛି ବୋଲି କହିଛନ୍ତି। ଏକ, ଦ୍ୱିତୀୟରେ ମାହାଙ୍ଗା ଡବଲ ମର୍ଡରରେ ବି ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ରେ 11 ନମ୍ବରରେ ଥିଲା, ଯାହାକୁ ନେଇ ପୋଲିସ ଆକ୍ସନ ନେଇନଥିଲା ବୋଲି କୋର୍ଟ ଭର୍ତ୍ସନା କରିଥିଲେ, ତାପରେ ବି କିଛି ହେଲାନି। ଏବେ ବି ପୁଣି ଥରେ ପ୍ରତାପ ଜେନା, ପୁଣି ଥରେ ମାହାଙ୍ଗା ଏବଂ ପ୍ରତାପ ଜେନାଙ୍କ ଅନୁଗତ ଶରତ ନାୟକଙ୍କ ସମ୍ପୃକ୍ତି ଉଠୁଛି।
ନାଇଁ, ଦେଖନ୍ତୁ, କଥା ହେଉଛି ସେ ଅଞ୍ଚଳରେ ମାହାଙ୍ଗା ଡବଲ ମର୍ଡର ହେବାର କାରଣ କ'ଣ? ମାହାଙ୍ଗା ଡବଲ ମର୍ଡର ହେବାର କାରଣ ଯେ ତତ୍କାଳୀନ ପଞ୍ଚାୟତ ରାଜ ମନ୍ତ୍ରୀଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନେ ପଇସା ନେଇକିରି ଅତି ମାନେ ଖରାପ ମାନେ ଅନୈତିକ ଉପାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିକୁଥିଲେ। ସେ କାରଣରୁ ତାକୁ ଯେଉଁମାନେ ବିରୋଧ କଲେ ତାକୁ ହତ୍ୟା କଲେ। ଏ କେସ୍ରେ ମଧ୍ୟ ସମାନ ଘଟଣା ଘଟୁଛି। କଥା ହେଉଛି ବିଜୁ ଜନତା ଦଳ ନେତାମାନଙ୍କର ହେଇଛି କ'ଣ ଯେ ଏଠି ଗୋଟେ ଛୋଟିଆ ଝିଅ ଯିଏ ଦୁନିଆ ଦେଖିବା ପୂର୍ବରୁ ମୃତ୍ୟୁବରଣ କଲା, ତାକୁ ହତ୍ୟା କରାଗଲା ଏବଂ ଖାଲି ହତ୍ୟା କରାଗଲାନି, ହତ୍ୟା କରାଗଲା ପରେ ପୋଡ଼ି ସାରିଲା ପରେ ସେ ପାଉଁଶକୁ ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ନଦୀରେ ଭସେଇ ଦିଆଗଲା ଏବଂ ସେ ପରିସ୍ଥିତିରେ ମଧ୍ୟ ତାଙ୍କୁ ବାପା ମାଆଙ୍କୁ ପଇସା ମଗା ହେଉଛି ଯେ 70,000 ଟଙ୍କା ଦିଅ, 70,000 ଟଙ୍କା ଦେଲେ ଆମେ କେସ୍କୁ ରଫା ଦଫା କରିବୁ। କିଏ ପୁଣି କରୁଛି?
କିନ୍ତୁ ଆଜି ତ ପୋଲିସ ଡାକିଥିଲା ଶରତ ନାୟକଙ୍କୁ ପଚରାଉଚରା କରିବା ପାଇଁ।
ବିଜୁ ଜନତା ଦଳର ନେତା। ପୁଣି ଯୋଉ ନେତା କିଏ? ପୂର୍ବତନ ଚେୟାରମ୍ୟାନ।
ଶ୍ରୀଯୁକ୍ତ ତ୍ରିପାଠୀ।
ଭଉଣୀ ଶୁଣନ୍ତୁ, ଆଉ ଗୋଟେ କଥା, ସବୁଠୁ ସାଂଘାତିକ କଥା ହେଉଛି ସେ ମଧ୍ୟ ନିଜର ରାଜନୈତିକ ପ୍ରଭାବ ବିସ୍ତାର କରିକିରି ଗୋଟେ ବିଦ୍ୟାଳୟର ମଧ୍ୟ ସଭାପତି ଅଛନ୍ତି। ଗୋକନ ହାଇସ୍କୁଲର ସେ ପ୍ରଧାନ ଶିକ୍ଷକ ମାନେ ସଭାପତି ଅଛନ୍ତି ଏବଂ ସେ ଜାଗାରେ ତାଙ୍କର ସ୍ତ୍ରୀ ମଧ୍ୟ ସେ ଜାଗାରେ ତାଙ୍କର ସିଏ ସହକାରୀ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତି ଯେତେବେଳେ ନିର୍ମାଣ ହେଉଛି, ସ୍ୱାଭାବିକ ଭାବରେ ଆଜି ସାଧାରଣ ଜନତାଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଆଜି ସେ ଜାଗାରେ ଶାସନ ଚାଲୁଛି ନା ଶାସନର ଡୋରି କାହା ହାତରେ ଅଛି? ତେଣୁ ଏ ଦୃଷ୍ଟିରୁ ଆଜି ସରକାରଙ୍କୁ ଆଜି ଉତ୍ତର ଦେବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ କେବଳ ଯେ ସସ୍ପେଣ୍ଡ କରିଦେଲେ ହେବ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଉଛି, ବିଜୁ ଜନତା ଦଳର ଯେତେବେଳେ ସସ୍ପେନସନ କୌଣସି ଅର୍ଡର ଆସେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସସ୍ପେଣ୍ଡ କଲୁ ବୋଲି ତାଙ୍କର କାର୍ଯ୍ୟାଳୟରୁ ଆସେ।
ନାଇଁ, ବିଜୁ ଜନତା ଦଳ ସସ୍ପେଣ୍ଡ କଲା ପରେ ବା ଆଜି ପୋଲିସ ଡାକିଥିଲା, ପଚରାଉଚରା କରିକି ଛାଡ଼ିଛି।
ଇଏ କିଏ କରିଛନ୍ତି ସସ୍ପେଣ୍ଡ?
ହୁଏତ ଆକ୍ସନ କାଲିକି ହେଇପାରେ, ଗିରଫଦାରୀ ହେଇପାରେ, ଏଫଆଇଆର ରୁଜୁ ହୋଇପାରେ।
ଜିଲ୍ଲା ସଭାପତି କରିଛନ୍ତି ସସ୍ପେଣ୍ଡ। ଜିଲ୍ଲା ସଭାପତିଙ୍କର ଅଛି କି ନାହିଁ ଯୋଗ୍ୟତା ସସ୍ପେଣ୍ଡ କରିବା ପାଇଁ ବା ଅଧିକାର ଅଛି କି ନାହିଁ, ଏ ମଧ୍ୟ ପ୍ରଶ୍ନବାଚୀ ଅଛି। ତେଣୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ଆଜି ଏ ଜାଗାରେ କ'ଣ ଅବସ୍ଥାରେ ପଶିଛି, ଏଥିରୁ ଜଣାପଡୁଛି।
ଏଥିପାଇଁ ବିରୋଧୀ ଦାୟୀ ନୁହନ୍ତି କି ଶ୍ରୀଯୁକ୍ତ ତ୍ରିପାଠୀ? ବିରୋଧୀ ଯେତେ ସଶକ୍ତ ହେବେ, ଶାସକ ଦଳ ମନମୁଖୀ କାମ କରିପାରିବ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିବି ମୁଁ ଯେ ବିରୋଧୀ ଯଦି ସଶକ୍ତ ହେବେ, କାହିଁକି ଶାସକ ଦଳ ଏଭଳି କାମ କରିବ? ଏବଂ ଶାସକ ଦଳର ବି ଭୟ ରହିବ ଯେ ଯଦି କିଛି ଭୁଲ ହୋଇଛି, ତାର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ପରିଣାମ ବି ଭୋଗିବାକୁ ପଡ଼ିବ।
ହଁ, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ଅନେକ ଥର ମଧ୍ୟ ଏ କଥା କହିଛି, ଆଜି ମଧ୍ୟ ସେଇ କଥାକୁ ପୁଣି ଦୋହରାଉଛି ଯେ ଓଡ଼ିଶାରେ ଯେତେ ପ୍ରକାର ଏଇ ଅନୈତିକ କାର୍ଯ୍ୟ, ଯେତେ ପ୍ରକାର ଅନ୍ୟାୟ, ଯେତେ ସ୍କାମ୍ ଯାହା ଆପଣ ଦେଖୁଛନ୍ତି ସବୁ, ସେଥିପାଇଁ ସରକାର ତ ଦାୟୀ।
ଆଜ୍ଞା
ଯେଉଁ ରାଜନୈତିକ ଦଳ ଶାସନରେ ଅଛି, ସରକାରରେ ଅଛି, ସେ ତ ନିଶ୍ଚିତ ଭାବେ ଦାୟୀ, ଏଥିରେ କୌଣସି ସନ୍ଦେହ ନାହିଁ। ନହେଲେ ଏଇଟା ହେଉଛି କେମିତି?
ଆଜ୍ଞା।
ଏଇଟା ତ ହେବାର କିଛି କାରଣ ନାହିଁ। ଦ୍ୱିତୀୟ କଥା, କ'ଣ ସାହସ କେମିତି ତାଙ୍କର ଆସୁଛି ଏସବୁ କାମ କରିବା ପାଇଁ? ଏମାନେ ଭଲକରି ଜାଣିଛନ୍ତି ଯେ ଯାହା କିଛି କଲେ ମଧ୍ୟ ତାଙ୍କର କୌଣସି କ୍ଷତି ହେବ ନାହିଁ। ଏକ, ଦୁଇରେ କିଏ ତାଙ୍କର ଏଇ ଯେଉଁ ପବ୍ଲିକ ଓପିନିଅନ କରିବା କଥା, ଏ କାର୍ଯ୍ୟକୁ କେହି କରୁନାହାନ୍ତି। ବିରୋଧୀ ଦଳ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଦୁଇଟି ଯାକ ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ଏଇ ଘଟଣାରେ, ଏଇ ଯେଉଁ ଝିଅ ପିଲାଟି ସୁଇସାଇଡ୍ କରିଛି ଏବଂ ଯେଉଁ ଯେଉଁ ଘଟଣା ନେଇକରି ଆପଣ ଆଲୋଚନା କରୁଛନ୍ତି, ଆପଣ କହିଲେ ଆପଣ ଟେଲିଭିଜନ ଚ୍ୟାନେଲ ତରଫରୁ ଆପଣଙ୍କ ରିପୋର୍ଟର ଯାଇକରି କ'ଣ ଗୋଟେ ବୁମ୍ ଧରି କାହାକୁ ପଚାରୁଛନ୍ତି, ସେ କିଛି ମନ୍ତବ୍ୟ ଦେଇଛନ୍ତି, ବାସ୍। ୟା ବ୍ୟତୀତ ଏ ଦୁଇଟି ଯାକ ରାଜନୈତିକ ଦଳ କ'ଣ ଏପର୍ଯ୍ୟନ୍ତ କରିଛନ୍ତି ସାଧାରଣ ଲୋକଙ୍କର ଭିତରେ ଚେତନା ଜାଗ୍ରତ କରିବା ପାଇଁ? ଏଭଳି ଘଟଣା ପଛରେ କ'ଣ ହେଇଛି, କି ପ୍ରକାର କାର୍ଯ୍ୟ ସବୁ ହେଇଛି, କୋଉଠି ଏମାନେ କିଛି କରିଛନ୍ତି? କେବଳ ଟେଲିଭିଜନ ବାଇଟ୍ସ କୋଉଠି କାଁ ଭାଁ କେତେବେଳେ ଦେଇଛନ୍ତି, ଆଲୋଚନାକୁ ଆସି ଯାହା କିଛି ସେମାନେ କହୁଛନ୍ତି।
ଶାସକ ଦଳର ଦୋଷ ଦୁର୍ବଳତାକୁ ପଦାରେ ପକାଇବାକୁ ହେଲେ ବିରୋଧୀ ଦଳଙ୍କୁ ସଶକ୍ତ ହେବାକୁ ପଡ଼ିବ।
ଆଉ କ'ଣ କରିଛନ୍ତି ପବ୍ଲିକ ଓପିନିଅନ କ୍ରିଏଟ୍ କରିବା? ଇଏ ତ କାମ ବିରୋଧୀ ଦଳ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ।